ଆଏଜ୍ ସୋନପୁରନେ ବିଏସକେୱାଇନେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ବହୁତଟେ ପ୍ରକଳ୍ପର ଶିଲାନ୍ୟାସ୍ କରବାର ସାଙ୍ଗେ ଲୋକାର୍ପଣ ବି କରିଛନ୍। ସୋନପୁରବାସୀକଁର୍ ଲାଗି ଆର କାଣା କାଣା କହିଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୋନପୁରନେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1.5 ଲାଖ ପାଇବେ ଇ କାର୍ଡ। ସେନ୍ତା 148 କୋଟି 5 ଲାଖ ଟଙ୍କାର 35ଟା ପ୍ରକଳ୍ପର ଶିଲାନ୍ୟାସ୍ କରିଛନ୍ ମୁଖ୍ୟମନ୍ତ୍ରୀ। ହେନ୍ତା 79 କୋଟି 22 ଲାଖ ଟଙ୍କାର 67ଟା ପ୍ରକଳ୍ପକେ ଉଦ୍ଘାଟନ କରିଛନ୍। ମୋଟ 227 କୋଟି 27 ଲାଖ ଟଙ୍କାର 102ଟା ଭିନ୍ନ ଭିନ୍ନ ବିକାଶମୂଳକ କାମର ଶିଲାନ୍ୟାସ୍ ଆର୍ ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ।
ଜୟ ମା ସମଲେଶ୍ୱରୀ। ସୋନପୁରର ମୋର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଏଜ୍ ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁନାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି।
ବିଏସକେୱାଇନେ ହିତାଧିକାରୀମାନଙ୍କୁ ଯେନ୍ ସ୍ମାର୍ଟ କାର୍ଡ ବଣ୍ଟା ଯାଇଛେ, ସେଥିରେ ହିତାଧିକାରୀମାନଙ୍କୁ ପ୍ରତି ପରିବାରକେ 5 ଲାଖ ଟଙ୍କା ଆର୍ ମହିଳାଙ୍କୁ 10 ଲାଖ ଟଙ୍କା ତକ ମିଲବା। ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଲବା ଇ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟ ସାଙ୍ଗେ ଦେଶର 200ଟା ହସ୍ପିଟାଲନେ କାର୍ଡ ଜରିଆନେ ମିଲବା ଚିକିତ୍ସା ସୁବିଧା। ରାଜ୍ୟର 96 ଲାଖ ପରିବାର ଇ କାର୍ଡ ପାଇବେ। ସ୍ମାର୍ଟ କାର୍ଡ ନେଇକରି ହସ୍ପିଟାଲ ଗଲା ଆର୍ କିଛି ଡକ୍ୟୁମେଣ୍ଟ ବି ଦେବାରକେ ନାଇଁ ପଡ଼େ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି କାର୍ଡ଼ ଦେଲେ। ଆମେ ଗରିବ ଦୁଃଖୀ ବହୁତ ଖୁସି, ବହୁତ ଖୁସି ହେଲୁ ଆଜ୍ଞା। ଜ୍ୱର, ତପ, ରୋଗ ବେମାର ଯାହା କିଛି ହେବ, ସାହାଯ୍ୟ ଦେବେ, ସେଥିଲାଗି କାର୍ଡ଼ ଦେଲେ। ସେଥିଲାଗି ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟ।
ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାନେ ଇ କାର୍ଡ ବଣ୍ଟାଗଲା ଉତାରୁ ସୋନପୁରନେ ବି ବଣ୍ଟା ଯାଇଛେ। ଆର୍ ବହୁଟେ ଦେଖବାର୍କେ ମିଲୁଛେ ଯେନେ କି ହିତାଧିକାରୀ ମାନେ ଇ କାର୍ଡର ସୁବିଧା ଉଠଉଛନ୍। ବହୁତ ବଡ଼ ବଡ଼ ବେମାର ମାନେ ହେଇଥିସି, ସାଧନ ନାଇଁ ଥାଏ, ହସ୍ପିଟାଲକେ ନେବାର୍ ଲାଗି ଅସୁବିଧା ହେଇଥିସି, ତ ଇ କାର୍ଡ ଦେଖିକିରି ସେମାନେ ବହୁଟେ ଜାଗାରେ ଲୋକ ସ୍ୱାସ୍ଥ୍ୟ ସେବାର ସୁବିଧା ବି ପାଇପାରୁଛନ୍। ତାର ସାଙ୍ଗେ ଆର୍ ଗୋଟେ କଥା ଯେନ୍ଟା ଆଜି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୋନପୁର ଜିଲ୍ଲା ପହଲା ତ କଳା ସଂସ୍କୃତିର ମାଟି, ସେ ବାବଦେ କହିଥିଲେ। ଇନର ବୁନାକାର ମାନେ ଏନ୍ତା ସବୁ ରକମ ରକମର ଶାଢ଼ୀ ବୁନସନ୍, ଯେନ୍ଟାକେ ନେଇକରି ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛେ, ସେ ତାର ବାବଦେ ବି କହିଥିଲେ। ଆର୍ ତାର ସାଙ୍ଗେ ଯେହେତୁ ଚାଷ ଆର୍ ଚାଷୀ, ଅଧିକାଂଶ ଲୋକ ଚାଷବାସ କରିକରି ଚଲିଥିସନ୍, ତ ସେମାନଙ୍କର ସୁବିଧା ଲାଗି କାଣା କରୁଛନ୍ ସେଟା ବି ମୁଖ୍ୟମନ୍ତ୍ରୀ କହିଥିଲେ। ଜୁହାର।